ଗାଧୋଇବାକୁ ଆସି ଦୁଇ ନାବାଳକ ନିଖୋଜ। ସୁକିନ୍ଦା ଥାନା ଅଞ୍ଚଳର ଦୁଇ ନାବାଳକ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଥିବା ଅଭିଯୋଗ ପରେ ପୋଲିସ ଓ ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ ଗୁହାଳଡି ଗ୍ରାମର ଟୁକୁନା ମୁଣ୍ଡାଙ୍କ ପୁଅ ଶ୍ୟାମସୁନ୍ଦର ମୁଣ୍ଡା ବୟସ 9 ଓ ରଘୁ ମୁଣ୍ଡାଙ୍କ ପୁଅ ହାତୀ ମୁଣ୍ଡା ବୟସ 8 ଗତ ଗୁରୁବାର ଅପରାହ୍ନରେ ଗ୍ରାମ ପାଖ ରେଙ୍ଗାଲି କେନାଲକୁ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ନିଖୋଜ ନାବାଳକଙ୍କ ପରିବାର ପକ୍ଷରୁ ଉଭୟ ନାବାଳକଙ୍କୁ ଅନେକ ଖୋଜାଖୋଜି କରିବା ପରେ ଶନିବାର ଦିନ ଥାନାରେ ଅଭିଯୋଗ ପରେ ସୁକିନ୍ଦା ପୋଲିସ ଓଡ୍ରାଫ୍ ଟିମ୍ ସହ ରେଙ୍ଗାଲି କେନାଲ ନିକଟରେ ପହଞ୍ଚି ତଦନ୍ତ ଜାରି ରହିଛି। ତେବେ ଉଭୟ ନାବାଳକ କେନାଲରୁ ନିଖୋଜ ହୋଇଯାଇଛନ୍ତି ନା ଅଲଗା କୁଆଡ଼େ ପଳାଇ ଯାଇଛନ୍ତି ନା କେହି ତାଙ୍କୁ ନେଇଯାଇଛନ୍ତି, ଏହି ଘଟଣାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। ପୋଲିସ ଉଭୟ ପରିବାର ନିକଟରେ ପହଞ୍ଚି ପିଲାଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି।
ଗାଧୋଇବାକୁ ଆସିଥିଲେ।
କୋଉ ଦିନ ମା ଆସିଥିଲା?
ପରଦିନ ଆସିଥିଲେ। ମୁଁ ନ ଦେଖିଥିଲି। ମୁଁ ତ ଚଢ଼ି ଚରାଇ ଯାଇଥିଲି। ସେତିକି।
ଏବେ ପୁଅ କୋଉଠି ଅଛି ବୋଲି କିଛି ଜାଣିଛ?
ନା, ମୁଁ ଜାଣି।
ଅଛି ଏଠି ଆମର ଫାୟାର ଷ୍ଟେସନରେ ବୋଟ୍ ନାହିଁ। ସେଇଥିପାଇଁ ବାଧ୍ୟ ହେଇକି ଆମେ ଯେମିତି ଖବର ପାଇଲୁ, 2 ଦିନ ହେଲାଣି ଜାଣିଲୁ ଯେ ଏମିତି ବୁଡ଼ି ଯାଇଛନ୍ତି 2 ଜଣ ପିଲା ବୋଲି ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଜଣେଇଲେ ଆମକୁ। ଆଉ OIC ଆମର ପୋଲିସ ଇନଚାର୍ଜ ଜଣେଇଲେ ଯେ ଏମିତି ବୁଡ଼ି ଯାଇଛନ୍ତି 2ଟା ଛୁଆ। ସାଙ୍ଗେ ସାଙ୍ଗେ ଆସି ଆମେ ପାଖରେ ବୋଟ୍ ନଥିଲାରୁ ଆମେ କାଲି ବୁଲାବୁଲି ସର୍ଚ୍ଚ ଅପରେସନ୍ କରିକି ଯାଇଥିଲୁ, ଫେରିଥିଲୁ। ଆଉ ଆଜି ଆଉ ଥରେ ଏମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ପାଖ ଷ୍ଟେସନ ବରୁଆ ଫାୟାର ଷ୍ଟେସନକୁ ଖବର ଦେଲୁ। ଦେଲା ପରେ ସେମାନେ ଆସିକି ତାଙ୍କ ସାଙ୍ଗରେ ମୁଁ ଯାଇକି ସର୍ଚ୍ଚ ଅପରେସନ୍ ଚାରିପଟେ ଦେଖା ଖୋଜାଖୋଜି କରିକି ଫେରୁଛି ଆଉ।
ବର୍ତ୍ତମାନ ଏଇ ଯେଉଁ ବୋଟ୍ଟି ଆସିଛି ଆମର ବରୁଆ ଫାୟାର ଷ୍ଟେସନ, ଡିଷ୍ଟ୍ରିକ୍ଟ ଯାଜପୁର, ତାର ଅଫିସର ଇନଚାର୍ଜ ମୁଁ ହେଉଛି ରବୀନ୍ଦ୍ର କେତନ ସାହୁ। ଆମେ ଯେତେବେଳେ ସୁକିନ୍ଦାର ଫାୟାର ଷ୍ଟେସନ OIC ଯେତେବେଳେ ଫୋନ୍ କରି ଆମକୁ କହିଲେ ତାଙ୍କର ବୋଟ୍ ନାହିଁ ଏକରେ। ତାପରେ ଆମର ଯେଉଁ ଅଛନ୍ତି ଜିଲ୍ଲା ଫାୟାର ଅଫିସର, ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ଆମକୁ କନସଲ୍ଟ କଲା ପରେ ସେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କରିକି ଆମେ ଆସି ଠିକ୍ ସମୟ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବୋଟ୍ ନେଇ ତ ବର୍ତ୍ତମାନ ଆମେ ସର୍ଚ୍ଚ ଅପରେସନ୍ ଚାଲିଛି, ବୁଝିପାରିଲେ କି? ବର୍ତ୍ତମାନ ତ ସର୍ଚ୍ଚ ଅପରେସନ୍ ଆମ ଷ୍ଟାଫ୍ ମାନେ ସବୁ ଚାଲିଛନ୍ତି ଆଉ ଦେଖୁଛୁ ଆଉ।
ଯାଜପୁରରୁ ବ୍ୟୁରୋ ଚିଫ୍ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, NI ଖବର ଓଡ଼ିଶା।